ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ ଏହି ପର୍ଯ୍ୟାୟରେ ଆମେ ଦେଖୁଛେ ଉତ୍ତରପ୍ରଦେଶ, ବିହାର ଭଳି ଅନେକ ବଡ଼ ବଡ଼ ରାଜ୍ୟରେ ମଧ୍ୟ ଆଜି ନିଜର ମତାଧିକାର ସାବ୍ୟସ୍ତ କରିବେ ଜନତା। ତେଣୁ ତା ଉପରେ ମଧ୍ୟ ଆମେ ନଜର ରଖିଛୁ ଏବଂ ଦେଶରେ କିଏ ସରକାର କରିବ ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଜାରି ରହିଛି ଏବଂ ଧୀରେ ଧୀରେ ସେ ପ୍ରତୀକ୍ଷାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି।
ଆଜି ମଧ୍ୟ ଅନେକ ଦେଖିବା କି ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଯେମିତି ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀ। ତ ବିହାରରେ ନିଶ୍ଚିତ ଭାବରେ ବିହାରରେ ମଧ୍ୟ ଦେଖିବା କି ମକ୍ ପୋଲିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ସେଠି ମଧ୍ୟ ଭୋଟିଂ ହେବ। ସେହିପରି ମୁମ୍ବାଇରୁ ମଧ୍ୟ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ସେଠି ମଧ୍ୟ ପୁରାପୁରି ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ଭୋଟିଂ ଆରମ୍ଭ ହେବ। ଭୋଟଦାନକୁ ନେଇକି ଭୋଟରଙ୍କ ଭିତରେ ଢେର ଉତ୍ସାହ ରହିଛି, ଯେହେତୁ ପୀୟୁଷ ଗୋଏଲ ଅଛନ୍ତି ଏବଂ ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ତ ନିଶ୍ଚିତ ଭାବରେ ଜାତୀୟ ରାଜନୀତି ଉପରେ ବିଭୁ ସମସ୍ତଙ୍କ ନଜର ମଧ୍ୟ ରହୁଛି।
ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଉତ୍ତରପ୍ରଦେଶର ଏକ ବୁଥର ଯେଉଁ ଜାଗାର ଚିତ୍ର, ଯେଉଁଠି ଆଉ କିଛି ସମୟ ପରେ ମତଦାନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେ ଜାଗାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି, କିଭଳି ଅଧିକରୁ ଅଧିକ ଭୋଟର ଉତ୍ସାହିତ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିବେ ବା ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ, ସେ ନେଇ ତମାମ ପ୍ରଚେଷ୍ଟା କରାଯାଇଛି। ଅନେକ ଜାଗାରେ ସଚେତନ କରାଯାଇଛି ଲୋକଙ୍କୁ। ଅନେକ ମାତ୍ରାରେ ନିର୍ବାଚନ କମିଶନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକେ କିଭଳି ଉତ୍ସାହର ସହିତ ଭୋଟ ଦେବା ପାଇଁ ଯିବେ ସେ ନେଇ ତମାମ ଚେଷ୍ଟା କରାଯାଇଛି। ଏବଂ ଆଜି ହେଉଛି ପରୀକ୍ଷାର ବେଳ, ଯେତେବେଳେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ନେତାଙ୍କର ଭାଗ୍ୟ ମଧ୍ୟ ଆଜି ଭିଭିପାଟ୍ରେ ସିଲ୍ ହୋଇଯିବ ଏବଂ ଜୁନ୍ 4 ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିବ। ତେଣୁ ଆମେ କେବଳ ରାଜ୍ୟ ନୁହେଁ, ଆମ ରାଜ୍ୟ ବାହାରେ ବା ଅନ୍ୟ ରାଜ୍ୟରେ ଯେଉଁଠି ସବୁ ନିର୍ବାଚନ ହେଉଛି ସେ ଜାଗାର ଚିତ୍ର କ'ଣ ରହିଛି, କେଉଁ ବଡ଼ ବଡ଼ ଚେହେରାଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି, ସେମାନଙ୍କ ଉପରେ ମଧ୍ୟ ଆମେ ନଜର ରଖିଛୁ। ତା ସହିତ ଭୋଟିଂ ପରସେଣ୍ଟେଜ ବା ମତଦାନ ହାର କ'ଣ ହୋଇପାରେ, ଅତୀତରେ କ'ଣ ଥିଲା ଏବଂ ଚଳିତ ଥର କ'ଣ ହେବା ଆଶା କରାଯାଉଛି, ତାର ମଧ୍ୟ ତମାମ ଅପଡେଟ୍ ଏବଂ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବୁ। ଏବଂ ଓଡ଼ିଶାର ଯଦି ଆମେ ଆଲୋଚନା କରିବା, ପାଞ୍ଚ ଲୋକସଭା କ୍ଷେତ୍ର ଯାହା ଉପରେ ସମସ୍ତଙ୍କର ନଜର ରହିଛି। କିଛି ସମୟ ପୂର୍ବରୁ ସୁନ୍ଦରଗଡ଼ର ଚିତ୍ର ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ବରଗଡ଼ ଲୋକସଭା କ୍ଷେତ୍ରର ଆମେ ଚିତ୍ର ଦେଖାଉଛୁ, ଯେଉଁଠି ସାତ ବିଧାନସଭାକୁ ନେଇ ବରଗଡ଼ ଲୋକସଭା କ୍ଷେତ୍ର ଗଠନ କରାଯାଇଛି। ଏବଂ ବରଗଡ଼ ଲୋକସଭାର ଇତିହାସ ହେଉଛି ଅତି ସଂକ୍ଷେପ, କାରଣ ବରଗଡ଼ ଲୋକସଭା ପୂର୍ବରୁ ନଥିଲା। 2009 ପରେ ଯେତେବେଳେ ପୁନଃ ସୀମା ନିର୍ଦ୍ଧାରଣ ହେଲା, ତାପରେ ବରଗଡ଼ ଲୋକସଭା କ୍ଷେତ୍ର ଆତ୍ମପ୍ରକାଶ ପାଏ ଏବଂ ତା ପରଠାରୁ ଅର୍ଥାତ୍ 2009ରେ ଏଠାରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରନ୍ତି ଯେତେବେଳେ ପ୍ରଥମ ଥର ନିର୍ବାଚନ ଅନୁଷ୍ଠିତ ହୁଏ। 2014ରେ ଏଠି ବିଜେଡି ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି ଏବଂ 2019ରେ ଏଠାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରନ୍ତି। ଅର୍ଥାତ୍ ତିନି ଥର ଭୋଟର ନିଜର ମୁଡ୍ ପରିବର୍ତ୍ତନ କରିଛନ୍ତି, ଜନାଦେଶରେ ପରିବର୍ତ୍ତନ କରିଛନ୍ତି। ଥରେ ବିଜେଡି, ଥରେ ବିଜେପି ଏବଂ ଥରେ କଂଗ୍ରେସ, ଏଭଳି ତିନିଟି ଜନାଦେଶ ଆସିଛି। ତେଣୁ ଚତୁର୍ଥ ଥର ବା ଏଥର କାହା ସପକ୍ଷରେ ଯାଉଛି ଜନାଦେଶ, ତା ଉପରେ ରହିବ ନଜର।
ନିଶ୍ଚିତ ଭାବରେ ବିଭୁ, ଯେମିତି ବରଗଡ଼ କଥା ଆପଣ କହିଲେ, ବରଗଡ଼ ଲୋକସଭା କ୍ଷେତ୍ର ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଆପଣ ଜାଣନ୍ତି ବିଜେଡି ଏଠି ପ୍ରାର୍ଥୀ କରି ଜଣେ ମହିଳା ଚେହେରା ପରିଣୀତା ମିଶ୍ରଙ୍କୁ। ଚଳିତ ଥର ନୂଆ ଚେହେରା ସହିତ ମହିଳା କାର୍ଡ ଏଠି ବିଜୁ ଜନତା ଦଳ ଖେଳିଛି। ମାଷ୍ଟର ଷ୍ଟ୍ରୋକ୍, ବିଜେପିରୁ ଯେଉଁ ଅସନ୍ତୋଷ ହୋଇକି ଇସ୍ତଫା ଦେଇଥିବା ସୁଶାନ୍ତ ମିଶ୍ରଙ୍କ ସ୍ତ୍ରୀ ପରିଣୀତା ମିଶ୍ରଙ୍କୁ ଟିକେଟ୍ ଦେଇ ବିଜେଡି ନିଜର ସାଂସଦ ପ୍ରାର୍ଥୀ କରିଥିଲା। କେଉଁଭଳି ଭାବରେ ପ୍ରଚାରକୁ ସରଗରମ କରିଥିଲା, ତାର ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ମିଳିଥିଲା। ତ ନିଶ୍ଚିତ ଭାବରେ ଦେଖିବା କି ଏଠି ମଧ୍ୟ ଗୋଟେ କଡ଼ା ଫାଇଟ୍ ମଧ୍ୟ ହେବ। ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେବେ, ତାପରେ ସମସ୍ତଙ୍କ ନଜର। କିନ୍ତୁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଅନେକ ନୂଆ ଚେହେରା, 24 ଲଢ଼େଇ ପାଇଁ ନୂଆ ପ୍ରାର୍ଥୀଙ୍କୁ ବଡ଼ ଅସ୍ତ୍ର କରିଛନ୍ତି ରାଜନୈତିକ ଦଳ। ବିଜେଡି କଥା କୁହନ୍ତୁ, ବିଜେପି ଏବଂ କଂଗ୍ରେସ ବିଧାନସଭା କ୍ଷେତ୍ରରେ ନୂଆ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ରିସ୍କ ମଧ୍ୟ ନେଇଛନ୍ତି। ଯେମିତି ରାଜନୀତି ସମୀକ୍ଷକଙ୍କ ମତରେ ଏଥର ଯୁବ ଭୋଟରଙ୍କ ସଂଖ୍ୟା ବଢ଼ିଥିବାରୁ ନୂଆ ଚେହେରା ଭୋଟରଙ୍କୁ ଆକର୍ଷିତ କରିବାରେ ସଫଳ ହୋଇପାରିବ। ଯେଉଁ ନ୍ୟୁ ଜେନେରେସନକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି।
ବିଲକୁଲ, ଆମେ ପ୍ରତିଟି ଲୋକସଭା କ୍ଷେତ୍ରର ସମୀକରଣ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହା ବାଦ ଆଜି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ମଧ୍ୟ ଆମର ନଜର ରହିଛି ଏବଂ ଏହି କ୍ରମରେ ଯାହା ଖବର ଆସୁଛି, ବର୍ତ୍ତମାନ ରାଜଭବନରୁ ବାହାରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ସିଧାସଳଖ ଶ୍ରୀକ୍ଷେତ୍ର, ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ପୁରୀରେ ରହିଛି ପ୍ରଧାନମନ୍ତ୍ରୀଙ୍କ ଏକ ବିରାଟ ରୋଡ୍ ଶୋ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାତିରେ ଓଡ଼ିଶାରେ ପହଞ୍ଚିଥିଲେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା। ତାପରେ ରାଜଭବନରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ବର୍ତ୍ତମାନ ରାଜଭବନରୁ।